ଲୋକ ଏ ସରକାରକୁ ପ୍ରତ୍ୟାଖ୍ୟାନ କରିସାରିଛନ୍ତି ଆଜ୍ଞା। କିନ୍ତୁ କେଉଁଠି କ'ଣ କିଏ କ'ଣ କହୁଛି ନ କହୁଛି ସେଟାକୁ ତ ଆଲୋଚନାକୁ ଯିବାନି। ଆପଣ ଦେଖନ୍ତୁ, ବର୍ତ୍ତମାନ ଧାନ ଉଠି ପାରୁନି, FCI ଉଠେଇ ପାରୁନାହାନ୍ତି। କେନ୍ଦ୍ର ସରକାର ବର୍ତ୍ତମାନ ଟାଳଟୁଳ ନୀତି ଅବଲମ୍ବନ କରୁଛନ୍ତି, କହୁଥିଲେ ଡବଲ ଇଞ୍ଜିନ୍ ସରକାର। ବାକି ଆଉ ଗୋଟେ କଥାକୁ ଆମେ ଯିବା ଯେ ଛତିଶଗଡ଼ର ମୁଖ୍ୟମନ୍ତ୍ରୀଙ୍କୁ ଦାୟିତ୍ୱ ଦିଆଯାଇଛି ନୂଆପଡ଼ାରେ, ସିଏ ଆସିବେ ସେଠିକି। କେନ୍ଦ୍ର ସରକାର ମଧ୍ୟ ଦାୟିତ୍ୱ ନେଇଛନ୍ତି ଏବଂ ଆମ ରାଜ୍ୟରେ ବି ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ବି ମଧ୍ୟ ସେଠି ଅଛନ୍ତି। ଟ୍ରିପଲ୍ ଇଞ୍ଜିନ୍ ସରକାର, ସେ ମହାନଦୀ ପାଣି କାହିଁକି ଅଟକେଇ ରଖୁଛନ୍ତି, ଛାଡ଼ୁନାହାନ୍ତି, ସେ କଥାରେ କିଛି ବିବୃତ୍ତି ଦେବେ କି? ସେଇଟା ଗୋଟେ ମୁଖ୍ୟ ପ୍ରସଙ୍ଗ ଅଛି। ଏବଂ ମେଡ଼ିକାଲ କଲେଜ କହିଥିଲେ ନୂଆପଡ଼ା ନିର୍ବାଚନର ସରିଲା ପରେ 6 ମାସ ଭିତରେ ସେମାନେ ମେଡ଼ିକାଲ କଲେଜ କରିବା କଥା, ଆଜି ଦେଢ଼ ବର୍ଷ ହେଇଗଲାଣି, ଏପର୍ଯ୍ୟନ୍ତ ମେଡ଼ିକାଲ କଲେଜଟା କ'ଣ ତାର ନାଁ ଗନ୍ଧ ବି କିଛି ନାହିଁ। ତ ଏପଟେ ବିଭିନ୍ନ ପ୍ରକାର ଇସ୍ୟୁ ଅଛି। ସବୁଠାରୁ କଥା ହେଉଛି ଡବଲ ଇଞ୍ଜିନ୍ କହୁଛନ୍ତି, ସେଇ ଧାର ଉଧାର କ୍ୟାଣ୍ଡିଡେଟ୍ ନେଇକି ସବୁ ଜିତା ହାରା ଭିତରେ ଲଢ଼େଇ ଚାଲିଛି। ଏପର୍ଯ୍ୟନ୍ତ ନିଜସ୍ୱ ପ୍ରାର୍ଥୀ ବି ସେ ଦେଇପାରୁନାହାନ୍ତି। ତେଣୁ ଦେଖ।